ତମେ କିଛି ଖରାପ ଭାବିବନି ଭାଇ, ଏସବୁ ଆମର ନୀତିଦିନିଆ ଘର କଥା।
ଅଭାବେ ସ୍ୱଭାବ ନଷ୍ଟ। ଅର୍ଥର ଅଭାବ ଏମିତି ଗ୍ରାସ କରିଛି ଯେ ଆମେ ସେଥିରୁ ଉଦ୍ଧାର ପାଇପାରୁନୁ। ଭାଗ୍ୟକୁ ଆଦରି ପଡ଼ି ରହିବା ଛଡ଼ା ଅନ୍ୟ ରାସ୍ତା ବି ଆମ ପାଖରେ କିଛି ନାହିଁ।
ତମେ ସେତିକି ବେଳୁ ଆସିଲଣି, ମୁଁ ତମକୁ ସରବତ ଗ୍ଲାସଟେ ବି ଦେଇନି। ତମେ ବସ, ମୁଁ ସାଙ୍ଗେ ସାଙ୍ଗେ ସରବତ ନେଇ ଆସୁଛି।
ନା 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 ଭଉଣୀ ଥାଉ, ମତେ ଶୋଷ ବି ଲାଗିନି। ତା ଛଡ଼ା ମୋର ଡେରି ହେଲାଣି, ମୁଁ ଯାଉଛି। ତା ନହେଲେ ବାବୁ ମୋ ଉପରେ ରାଗିବେ।
ବାବୁ ରାଗିବେ ମାନେ?
ମୁଁ ଯାହାଙ୍କ ଘରେ କାମ କରୁଛି ସେଇ ବାବୁ।
ତମ ଘରେ ଆଉ ସବୁ କୋଉମାନେ ଅଛନ୍ତି?
ନାଇଁ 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 ନାଇଁ, ମୋର ଘର ଫର କିଛି ନାହିଁ, ସେ ବାବୁଙ୍କ ଘର ହିଁ ମୋ ଘର।
ହେଲେ ତମ ବାପା ବୋଉ ସେମାନେ?
ନାଇଁ ବାବୁ, ମୋ ବାପା ବୋଉ ଅଛନ୍ତି କି ନାହାନ୍ତି ସେ କଥା ମୁଁ ଜାଣିନି। ଏ ଜନ୍ମରେ ପାଇବି କି ନା ସେ କଥା ବି କହିପାରିବିନି। ପିଲାଟି ଦିନରୁ ସେ ବାବୁ ମୋତେ ପାଳି ପୋଷି ବଡ଼ କରିଛନ୍ତି। ଅଷ୍ଟମରେ ପଢୁଥିଲି, କ'ଣ ହେଲା କେଜାଣି ହଠାତ୍ ବାବୁ ମୋ ପାଠପଢ଼ା ବନ୍ଦ କରିଦେଲେ। ତାପରେ ଘରର କାମଧନ୍ଦା କରିବାକୁ କହିଲେ। ସେଦିନଠୁ ଖାଉଛି ପିଉଛି କାମ କରୁଛି ବାସ୍।
ତମ ନାଁ କ'ଣ ଭାଇ?
ନାଗର, କଳା ନାଗର।
ବିଦ୍ୟା ନା କ'ଣ ପାଇଁ? କିଏ ଦେଇଛି ଏମିତି ନା?
ନାଇଁ, କଥା କ'ଣ କି ବାବୁ, ମୋ ବାବୁ କୁହନ୍ତି ମତେ କାଳେ କୋଉ ନାଗେଶ୍ୱର ମନ୍ଦିର ପାଇକି ଆଣିଥିଲେ, ସେଇଥିପାଇଁ ପ୍ରଥମେ ମୋ ନାଁ ରଖିଥିଲେ ନାଗେଶ୍ୱର। ତାପରେ କ'ଣ ହେଲା କେଜାଣି ହଠାତ୍ ବାବୁ ଆଣି ମତେ ନାଗର ନାଗର ଡାକିବା ଆରମ୍ଭ କରିଦେଲେ। ଯେତେବେଳେ ମୁଁ ତାଙ୍କ ଘରେ କାମଧନ୍ଦା କରି ଚାକର ପାଲଟିଗଲି, ସେତେବେଳେ ଯେହେତୁ ମୋ ଜନ୍ମ ପରିଚୟ କଳଙ୍କ କଳା, ବାବୁଙ୍କ ପୁଅ ମତେ କଳା ନାଗର ବୋଲି ଡାକିବା ଆରମ୍ଭ କଲେ। ବାସ୍।
ଏମିତି ନାଁରେ ଡାକିଲେ ତମ ମନ କଷ୍ଟ ହୁଏନି?
ମୋର କାହିଁ କଷ୍ଟ ହବ? ଏ ନା ତ ନା। ତା ଛଡ଼ା ଦ୍ୱାପର ଯୁଗରେ କୃଷ୍ଣଙ୍କୁ ତ ସମସ୍ତେ କଳା ନାଗର ବୋଲି ଡାକୁଥିଲେ। ବରଂ ଏଇ ନାଁରେ ମତେ ବହୁତ ଆନନ୍ଦ ମିଳୁଛି। ମୋର ଡେରି ହେଲାଣି, ମୁଁ ଆସୁଛି।
ରୁହ ଭାଇ, ମେଡିକାଲରେ ବାପାଙ୍କ ପାଇଁ ତମେ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରିଥିବ। ଏଇ 100 ଟଙ୍କା ନିଅ ଆଉ ତମ ଠିକଣାଟା କୁହ। ବଡ଼ ଭାଇ ଦରମା ପାଇଲେ ଅବଶିଷ୍ଟ ଟଙ୍କା ନେଇ ତମକୁ ଦେଇ ଆସିବେ।
ଏଇ ତ ଭାଇ ବୋଲି ଡାକୁଛ, ପୁଣି ଟଙ୍କା ନେବା କଥା କହୁଛ। ଏ କୋଉ ଭାଇ, କୋଉ ଭାଇ କଣ ତା ଭଉଣୀ ପାଖରୁ ଟଙ୍କା ନିଏ ଯେ ମୁଁ ତମ ପାଖରୁ ନେବି?
କିନ୍ତୁ ନାଗର ଭାଇ,
ଏ ନାଗର ଭାଇର ଆଜିଠୁ ତମେ ହେଉଛ ଗୋଟେ ସାନ ଭଉଣୀ। ହେଲା, ଆସୁଛି, ମୋର ଡେରି ହେଲାଣି।
ପୁଣି ସାନ ଭଉଣୀ ଘରକୁ କେବେ ଆସିବ ଭାଇ?
କେବେ ଆଉ କଣ, ଏ ଭଉଣୀ ପାଖକୁ ଭାଇ ଆସିବା ପାଇଁ କଣ ଦିନ ବାର ସବୁ ଠିକ କରାଯାଏ? ଯେତେବେଳେ ଇଚ୍ଛା ହବ ସେତେବେଳେ ଚାଲି ଆସିବି। ହେଲେ ଯିବା ପୂର୍ବରୁ ବାବୁଙ୍କୁ ଗୋଟେ କଥା କହିବା ପାଇଁ ମନଟା କାହିଁ ଛଟପଟ ହଉଛି।
କୋଉ କଥା କହିବ?
ଆପଣ ରାଗିବେନି ତ?
ମୁଁ ରାଗିବି ତମ ଉପରେ? ନାଇଁ ନାଗର ନାଇଁ, ତା କେବେ ବି ସମ୍ଭବ ନୁହଁ। ବରଂ ତମ କଥା ମତେ ଭାରି ମିଠା ଲାଗୁଛି। ମନ କିଣିନେଇଛ ତମେ ମୋର, ଭାରି ଆପଣାର ଆପଣାର ଲାଗୁଛ।
ସେମିତି ଗୋଟେ କଥା କହିବା ପାଇଁ ମୋ ମନଟା ବି ଛଟପଟ ହଉଛି। ଆପଣଙ୍କୁ ଦେଖିଲା ପରେ ମୋତେ ଯେମିତି ଲାଗିଲା ଆପଣ ମୋର ଅତି ନିଜର, କିନ୍ତୁ ଏବେ ଦୁଃଖ ଲାଗୁଛି ଆପଣ ମୋର ନିଜର ନୁହନ୍ତି ନା। ତେଣୁ ଆପଣଙ୍କୁ ନିଜର କରିବା ପାଇଁ ମୋର ଭାରି ଇଚ୍ଛା ହେଉଛି।
କିନ୍ତୁ କେମିତି ନିଜର କରିବ?
କେମିତି ଆଉ କ'ଣ, ସନ୍ଧ୍ୟା ଯେତେବେଳେ ମୋତେ ଭାଇ ବୋଲି ଡାକି ସାରିଲାଣି, ସେଇ ହିସାବରେ ଆପଣ କ'ଣ ମୋ ବାପା ହେଇପାରିବେନି?
ନାଗର,
ଏ କଳଙ୍କିତ କଳା ନାଗର କେମିତି ଜନ୍ମ ହେଲା କେଜାଣି, ଆଜି ଯାଏ ସେ କାହାକୁ ବାପା ବୋଲି ଡାକିପାରିନି।
ନାଗର,
ମୋ ଜନ୍ମଦାତା ବାପା ମା ଅଛନ୍ତି କି ନାହାନ୍ତି ସେ କଥା ମୁଁ ଜାଣିନି। ଏ ଜନ୍ମରେ ପାଇବି କି ନା ସେ କଥା ବି କହିପାରିବିନି। କିନ୍ତୁ ଆପଣଙ୍କୁ ଥରେ ବାପା ବୋଲି ଡାକିବା ପାଇଁ ମୋର ଭାରି ଇଚ୍ଛା ହେଉଛି।
ନାଗର,
ଏ ନାଗରକୁ ତା ଜନ୍ମ ଇତିହାସ ମିଳୁ କି ନ ମିଳୁ, ହେଇଯାଉ ପଛେ ଏ କଳା ନାଗର ପରିଚୟ ତା ଜୀବନ ଶେଷ। ଆପଣଙ୍କୁ ଥରେ ବାପା ବୋଲି ଡାକି ମୁଁ ପ୍ରଣାମ କରିବାକୁ ଚାହେଁ। କୁହନ୍ତୁ, ଆଉ ଗୋଟେ ପୁଅ ବୋଲି ଆପଣ କ'ଣ ମୋତେ ଗ୍ରହଣ କରିବେନି?
ହଁ ମରେ ନାଗର, ମୁଁ ତୋର ବାପା ହବାକୁ ଚାହେଁ। ମୁଁ ତୋର ବାପା ହେବି।
ବାପା।
ବାଟୋଇକୁ ମିଳିଗଲା ଛାଇର ଠିକଣା, ସେଇ ଛାଇ ହେଲା ଆଜି ସ୍ନେହର ଗଣା। ବାଟୋଇକୁ ମିଳିଗଲା ଛାଇର ଠିକଣା, ସେଇ ଛାଇ ହେଲା ଆଜି ସ୍ନେହର ଗଣା। ଏତେ ସୁଖ ସତେ କେଉଁଠାରେ ଥିଲା, ଯିବାରେ ଆଜି ଆଶା ବଢ଼ିଗଲା। ମମତା।
ଡୋରିରେ ବାନ୍ଧି ହେଇଗଲା, ବାପା ପାଇଁ ଗୋଟେ କାନ୍ଧ ମିଳିଗଲା। ନୟନ ପିତୁଳା ପରି ଲାଗେ ନିଜର, କିଣି ନେଲା ମନ, କିଣି ନେଲା ମନ, କିଣି ନେଲା ମନ କଳା ନାଗର, କିଣି ନେଲା ମନ କଳା